ବିପର୍ଯ୍ୟୟ ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆଜି ସଚିବାଳୟରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ବୈଠକରେ ଏହି ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ମହିଳା, ଶିଶୁଙ୍କ ସହ ଭିନ୍ନକ୍ଷମ ଏବଂ ବୟସ୍କଙ୍କ ପ୍ରତି ମଧ୍ୟ ସ୍ୱତନ୍ତ୍ର ନଜର ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଖାଦ୍ୟଶସ୍ୟ ମହଜୁଦ ରଖିବା ସହ ବିପଦ ସଂକୁଳ ସ୍ଥାନ ପ୍ରତି ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ ରାଜ୍ୟ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ, ମୁଖ୍ୟ ଶାସନ ସଚିବ, ବିଧାୟକଗଣ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
Of the state government to face the challenges of national calamities. We have managed various calamities successfully with the cooperation of all, and this time also we are fully prepared to face any situation.
4 ବର୍ଷ ହେଲା ଗୋଟେ ପ୍ରସ୍ତାବ ମୁଁ ଦେଉଛି ଯେ ସହରାଞ୍ଚଳରେ ହେଉ କି ଗ୍ରାମାଞ୍ଚଳରେ ହେଉ, ଯେତେ ସବୁ ପୋଖରୀ ଅଛି, ଜଳାଶୟ ଅଛି, ତାର ଉନ୍ନତିକରଣ କରାଯାଉ, ତାର ବିକାଶ କରାଯାଉ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଉନାହାନ୍ତି। ବିଶେଷ କରି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଯେଉଁ ଗାଁରେ ପିଇବା ପାଣି ତ ଦୂରର କଥା, ଗାଧୋଇବା ପାଇଁ, ଶୌଚ ହେବା ପାଇଁ ମଧ୍ୟ ପାଣି ମିଳେ ନାହିଁ।
ସରକାର ଏ କାର୍ଯ୍ୟକ୍ରମକୁ ନେଇଛନ୍ତି। ସେ ନିର୍ଦ୍ଦିଷ୍ଟ ଭାବରେ ବଲାଙ୍ଗୀର କଥା କହୁଥିଲେ, ମୋ ପାଖରେ ଖବର ନାହିଁ ବଲାଙ୍ଗୀର କ'ଣ ହେଇଛି, କିନ୍ତୁ ମୁଁ ଜାଣିଛି ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପଞ୍ଚାୟତରାଜ ବିଭାଗ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି, ଯେଉଁଥିରେ ରିନୋଭେସନ୍ ହେଉଛି, creation of new water bodies ହେଉଛି ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନାରେ ମଧ୍ୟ ଅନେକ ନୂଆ ୱାଟର ବଡିଜ୍ ସୃଷ୍ଟି ହେଇଗଲାଣି ପଞ୍ଚାୟତ।